ପୁଡୁଚେରୀ ଯାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଶ୍ରୀ ଅରବିନ୍ଦ ଆଶ୍ରମ ଗସ୍ତ କରିଛନ୍ତି। 25 ବର୍ଷ ପୂର୍ବରୁ ଏବିଭିପିର କାର୍ଯ୍ୟକର୍ତ୍ତା ଥିବାବେଳେ ସେ ଏହି ଆଶ୍ରମକୁ ଯାଇଥିବା ନେଇ ସ୍ମୃତିଚାରଣ କରିଥିଲେ। ଏହି ସମୟରେ ସେ କହିଛନ୍ତି, ମହର୍ଷି ଶ୍ରୀ ଅରବିନ୍ଦ ଆଧ୍ୟାତ୍ମିକ ଗୁରୁ ଭାବରେ ଭାରତ ବିଶ୍ୱଗୁରୁ ହେବାର ପରିକଳ୍ପନା କରିଥିଲେ। ସେ ମଧ୍ୟ ଆତ୍ମନିର୍ଭର ଭାରତର ସଂରଚନା କରିଥିଲେ। ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କ ଜୀବନ ଓ ଶିକ୍ଷା ଆମ ସମସ୍ତଙ୍କୁ ଭାରତକୁ ଏକ ଶିକ୍ଷା ଆଧାରିତ ମହାଶକ୍ତି ଭାବେ ପରିଣତ କରିବାରେ ପ୍ରେରଣା ଦେଉଛି। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ ପୁଡୁଚେରୀ ବୁଲି ଆସିଥିବା ବାଲେଶ୍ୱର ଜିଲ୍ଲାର ମୀରାମ୍ବିକା ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ପୁଡୁଚେରୀର ବିଜେପି କାର୍ଯ୍ୟାଳୟ ଯାଇ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିଥିଲେ। ଏହାପରେ ସେ ଚେନ୍ନାଇ ଗସ୍ତ କରି ଟାଟା କନସଲଟାନ୍ସି ସର୍ଭିସର ଇଗ୍ନାଇଟ୍ ସେଣ୍ଟର ପରିଦର୍ଶନ କରିଛନ୍ତି। ଟିସିଏସ୍ ନିଜର ଇଗ୍ନାଇଟ୍ କାର୍ଯ୍ୟକ୍ରମ ମାଧ୍ୟମରେ ବିଜ୍ଞାନ ବିଭାଗର ସ୍ନାତକରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ artificial intelligence, machine learning, drone technology ଭଳି କ୍ଷେତ୍ରରେ ଦକ୍ଷ କରୁଥିବା ଜାଣି ଖୁସି ବ୍ୟକ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।